କନ୍ୟାଙ୍କ ମୃତ୍ୟୁକୁ ନେଇ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଦେଖାଦେଇଛି। ଚିକିତ୍ସା ଅବହେଳାରୁ ଶିଶୁ କନ୍ୟାଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ଆଣି ମେଡିକାଲରେ ପାଟିତୁଣ୍ଡ କରିଛନ୍ତି ପରିବାର ଏବଂ ସ୍ଥାନୀୟ ଲୋକମାନେ। ସ୍ଥାନୀୟ ଅଞ୍ଚଳର ଲିଟୁ ପାତ୍ରଙ୍କର 7 ବର୍ଷୀୟା ଝିଅ ଖେଳୁଥିବା ବେଳେ ଏକ ଲୁହା ଗେଟ୍ ତାଙ୍କ ଉପରେ ମାଡ଼ି ବସିଥିଲା। ଶିଶୁକନ୍ୟାର ମୁଣ୍ଡରେ ଆଘାତ ଲାଗିଥିବା ବେଳେ ପରିବାର ଲୋକେ ତାଙ୍କୁ ତୁରନ୍ତ ମେଡିକାଲ ନେଇଥିଲେ। ହେଲେ ମେଡିକାଲରେ କୌଣସି ଡାକ୍ତର ନଥିବାରୁ ଚିକିତ୍ସା ସମ୍ଭବ ହୋଇନଥିଲା। ବହୁବାର ଯୋଗାଯୋଗ କରିବା ପରେ ଜଣେ ଡାକ୍ତର ଚିକିତ୍ସା ପାଇଁ ଆସିଥିବା ବେଳେ ଶିଶୁକନ୍ୟାଟିର ମୃତ୍ୟୁ ହୋଇଥିଲା। ଡାକ୍ତରଙ୍କର ଅବହେଳାରୁ ଶିଶୁକନ୍ୟାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣି ପରିବାର ଏବଂ ସ୍ଥାନୀୟ ଲୋକେ ଶବ ରଖି ଧାରଣା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଏନେଇ ମେଡିକାଲ କର୍ତ୍ତୃପକ୍ଷ କିମ୍ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।
ଡକ୍ଟର ନେଗ୍ଲେସିରେ ଏଇଟା ହେଇଛି। ଡକ୍ଟର ଯେହେତୁ 2.5 ଘଣ୍ଟା ପରେ ଆସିଲେ, ଯଦି ହୁଏତ ନାଇକି 10-15 ମିନିଟ୍ କି ଅଧଘଣ୍ଟା ପରେ ଆସିଥିଲେ ବି ସେ ମୋର ଝିଅ ବଞ୍ଚି ଯାଇଥାନ୍ତା। ମୋର ଝିଅ ଯେହେତୁ ନାଇକି ନାହିଁ, ଏବେ ଡକ୍ଟର ନାଇକି ଟ୍ରାନ୍ସଫର ହଉ, ନହେଲେ ନାଇକି ଏଇଠି କ'ଣ ଗୋଟେ ସମାଧାନ କରୁ। ଏଇଟା ହେଉଛି ପ୍ରଶାସନର ଦାୟୀ। ସେ ଏବେ ପୋଲିସ ବାଲା ଆସିକି ଜଗିଛନ୍ତି କ'ଣ ପାଇଁ? ନାଇଁ ଡକ୍ଟରକୁ ପ୍ରୋଟେକ୍ସନ। ଡକ୍ଟର କ'ଣ ପ୍ରୋଟେକ୍ସନ? ତାଙ୍କୁ କିଏ ଛୁଇଁଲେ ସବୁ ନାଇଁ ନର୍ସ ଡକ୍ଟର ସବୁ ପଳେଇ ଆଉଛି। ଏବେ ଯୋଉ ଜୀବନ ଗଲା ଗୋଟେ ଝିଅର, କ'ଣ ନର୍ସ ଇଏ ସମସ୍ତେ ଦେଇଦେବେ କି ଆସିକି?
ଓନ୍ଲି ମେଡିକାଲ ନେଗ୍ଲିଜେନ୍ସ ପାଇଁ ହିଁ ଏଇଟା ହେଇଛି, ଓନ୍ଲି ମେଡିକାଲ ନେଗ୍ଲିଜେନ୍ସ। ଯେହେତୁ ଆଜି ସଣ୍ଡେ, ଯେହେତୁ ଆଜି ରଜ, କୌଣସି ଡକ୍ଟର ଆଜି ମେଡିକାଲରେ ନଥିଲେ। ବାରମ୍ବାର ତାଙ୍କର ଫ୍ୟାମିଲି ରିଲେଟିଭ କଣ୍ଟିନ୍ୟୁ ଡକ୍ଟରଙ୍କୁ ଫୋନ କରୁଥିଲେ। ଇଭେନ୍ ଆପଣ ବିଶ୍ୱାସ କରିବେ ନାହିଁ, 5ଟା ବେଳରୁ ଆଣିଲା ପରେ ଏବେ ପର୍ଯ୍ୟନ୍ତ ସିଡିଏମ୍ଓକୁ ମୁଁ ନିଜେ ପର୍ସନାଲି ଫୋନ କରୁଛି, ସିଡିଏମ୍ଓ ବି ପହଞ୍ଚି ନାହାନ୍ତି। କଲେକ୍ଟରଙ୍କୁ ଫୋନ କରୁଛି, କାଳେ ଆସିଲେ କଲେକ୍ଟର ଯଦି ଆସିବେ ତାଙ୍କୁ ସାନ୍ତ୍ୱନା ଦେବେ, କଲେକ୍ଟର ବି ଫୋନ ରିସିଭ କରୁନାହାନ୍ତି।